ଜୋର୍ ଧରିଲା କାଞ୍ଚନ ଭଟ୍ଟାକୁ ନୂତନ ଗ୍ରାମ ପଞ୍ଚାୟତ ଦାବୀ। ମେଳି ହେଲେ 23ଟି ଗ୍ରାମର ମହିଳା ଓ ପୁରୁଷ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତର କାଞ୍ଚନଭଟ୍ଟାଠାରେ ନୂତନ ଗ୍ରାମ ପଞ୍ଚାୟତ ଗଠନ ଦାବି କରି ସମୂହ 23 ଗୋଟି ଗ୍ରାମର 5ଟି ୱାର୍ଡବାସୀ ଗତ ଜୁନ୍ ମାସ 25 ତାରିଖ ଦିନ ମୁନିଗୁଡ଼ାଠାରେ ଆୟୋଜିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଏକ ଦାବିପତ୍ର ପ୍ରଦାନ କରିଥିବା ବେଳେ ଆଜି ଅଞ୍ଚଳବାସୀ ଏକତ୍ରିତ ହୋଇ ଏକ ଗ୍ରାମସଭାର ଆୟୋଜନ କରିଥିଲେ। ଏହି ସଭାରେ ନୂତନ ପଞ୍ଚାୟତ ଗଠନ ନେଇ ଆଲୋଚନା କରାଯାଇଥିଲା। ଉକ୍ତ 5ଟି ୱାର୍ଡରେ ସମୁଦାୟ 4000 ଜନସଂଖ୍ୟା ଥିବାବେଳେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଭୋଟର ମଧ୍ୟ ଥିବା ଅଞ୍ଚଳବାସୀ ଦର୍ଶାଇଛନ୍ତି। ଏହି କାଞ୍ଚନଭଟ୍ଟା ଅଞ୍ଚଳ ମୁନିଗୁଡ଼ା ବ୍ଲକ ତଥା ଇଚ୍ଛାପୁର ପଞ୍ଚାୟତର ଶେଷ ଅଞ୍ଚଳ ହୋଇଥିବା ବେଳେ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସମୂହ ଅଞ୍ଚଳର 5ଟି ୱାର୍ଡବାସୀ ଇଚ୍ଛାପୁର ପଞ୍ଚାୟତରେ ଅଛନ୍ତି। ଇଚ୍ଛାପୁର ପଞ୍ଚାୟତର ସର୍ବମୋଟ 13ଟି ୱାର୍ଡରୁ 4ରୁ 5ଟି ୱାର୍ଡକୁ ନେଇ କାଞ୍ଚନଭଟ୍ଟାରେ ଏକ ନୂତନ ପଞ୍ଚାୟତ ଗଠନ କରିବାକୁ ଅଞ୍ଚଳବାସୀ ବୈଠକ କରି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରଶାସନ ଗ୍ରାମବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଭୌଗୋଳିକ ଅବସ୍ଥିତିକୁ ଅନୁଧ୍ୟାନ କରି କାଞ୍ଚନଭଟ୍ଟାରେ ନୂତନ ଗ୍ରାମ ପଞ୍ଚାୟତ ଗଠନ ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରଶାସନକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ନଚେତ୍ ନୂତନ ପଞ୍ଚାୟତ ଗଠନ ପାଇଁ ଆଗାମୀ ଦିନରେ ଦାବି ଜୋରଦାର କରାଯିବ ବୋଲି ଅଞ୍ଚଳବାସୀ କହିଛନ୍ତି।
ଗ୍ରାମ କାଚାଙ୍ଗଭଟା ବୃଦ୍ଧ ବୟସ ଲୋକ 15 କିଲୋମିଟର ବାଟ ଚାଉଳ ମିଲେ ଆଣି ପାରବାର ନାହିଁ। ବାଟେ ଘାଟେ ବିଶି ଛିଚି ହେଉଛି, ହାତୀମାନେ ଆସିକରି ଝିରି ଝଞ୍ଜିରି ଖାଇଦେଉଛନ୍। ବଡ଼ ଅବସ୍ଥାରେ ଅଛୁ। କାଚାଙ୍ଗଭଟା ଗ୍ରାମରେ ପଞ୍ଚାୟତ ହେଲେ ଆମକୁ ବହୁତ ସୁବିଧା ହେଇପାରେ। ଏ କଥା ଅନୁରୋଧ କରି ସରକାରকে ଜଣାଉଛୁ, ଆପଣମାନେ ବୁଝନ୍ତୁ।
ନମସ୍କାର। ଆମ କାଞ୍ଚନ ଗ୍ରାମ କାଞ୍ଚନ ଭଟ୍ଟା, ପଞ୍ଚାୟତ ଇଚ୍ଛାପୁର। ଆମକୁ ଏତେ ଦୂର ଆସା ଯା ହେବା ପାଇଁ ବହୁତ କଷ୍ଟ ହେଉଛି, ଭତ୍ତା ଚାଉଳ ଆଣିଯିବା ପାଇଁ। ଆମେ ଏତିକି ସରକାରଙ୍କୁ ଅନୁରୋଧ କରୁଛୁ କି ଆମର କାଞ୍ଚନ ଭଟ୍ଟାରେ ଗୋଟିଏ ପଞ୍ଚାୟତ ହଉ।
ଗଜେନ୍ଦ୍ର ଗୌଡ଼, ମୋ କାଞ୍ଚନ ଭଟ୍ଟା ଏସ୍ ନାୟକ ସରପଞ୍ଚ। ଆଉ ଆମର ଯେଉଁ ପଞ୍ଚାୟତର ବହୁତ ବଡ଼ ପଞ୍ଚାୟତ ଇଚ୍ଛାପୁର ଗ୍ରାମ ପଞ୍ଚାୟତ, ସେଟାକୁ ଡିଭାଇଡ଼ କରି କାଞ୍ଚନ ଭଟ୍ଟାରେ ନୂତନ ଗ୍ରାମ ପଞ୍ଚାୟତ କରିବାର ଲାଗି ଆମର ଅଞ୍ଚଳବାସୀ 23 26 ଜଣ ଗାଁ ହେଉଛୁ। ତେଣୁକରି ଆମେ 3000 ଉର୍ଦ୍ଧ୍ୱ ହେଇଥିବ, ସେଥିପାଇଁ ଆମେ ବୁଢ଼ାବୁଢ଼ୀ ଭତ୍ତା, PDS ଆଣିଯିବା ପାଇଁ ଯିବା ଆଇବାକୁ 15 କିଲୋମିଟର ହେଉଛି। ଏଣୁକରି ନୂତନ ପଞ୍ଚାୟତ ହେଲେ ସମସ୍ତ ଗ୍ରାମବାସୀ ସୁରକ୍ଷିତରେ ସୁବିଧା ପାଇପାରିବେ ବୋଲି ଆମେ ଆଶା କରୁଛୁ।
ଭାଇ ଭଉଣୀମାନକେ ମୋର ସ୍ୱାଗତ କଲି, ମୋର ବନ୍ଧୁ ଭାଇ ଭଉଣୀକେ ସ୍ୱାଗତ କଲି। ମୋର ଗ୍ରାମ କେଡ଼ାଘାଟି, ମୋର ନାଁ ହେଉଛି ଜୟମଲ କରୁଆ। ଏଣୁକରି ଆଜ୍ଞା, ଗୁଡ଼ିଖାଲ କିଏ କେଡ଼ାଘାଟି, ବାମନଦଉ, ଡିଡ଼ିଂସରୁ ଏଇ ଲୋକ ଇଚ୍ଛାପୁର ପଞ୍ଚାୟତ ଯାଉ ଯାଉ ବହୁତ ଦୂର ଦନ୍ତାର ହେଉଛି ଆଜ୍ଞା। ବୁଢ଼ା ବୁଢ଼ୀ ଲୋକ ଭତ୍ତା ପାଉଛି 500 1000 ପାଇଁ, ସେ ଲୋକ କେଉଁ ଅଟୋ କରି ଯିବ ନା କ'ଣ କରି ଆଣବ ସାର୍ ଏତେ ବାଟକୁ? ଯେ ପାରୁନ ଆଜ୍ଞା, ସେ 500 ଟଙ୍କା ପାଉଛି, ସେ କେମିତି ଭାବେ 15 କିଲୋମିଟର କେମିତି କରି ଯାଇକରି ଚାଉଳ ଆଣବ କି ଭତ୍ତା ଆଣବ ସାର୍? ଏ ବୋଲି ଆଜ୍ଞା ବହୁତ ଦୁଃଖ ଲାଗୁଛି। ରୋଡ଼ ରାସ୍ତା ମଧ୍ୟ ବହୁତ ଅବସ୍ଥା ସାର୍। ଆଉ ରୋଡ଼ ରାସ୍ତାକୁ ସରକାର ଆପଣ ନଜର ପକାଉନାହାନ୍ତି। ଯେମିତି କରି ହେଲେ ଆଜ୍ଞା ଲୋକକେ ଇଚ୍ଛାପୁର ଗ୍ରାମର ବଡ଼ ପଞ୍ଚାୟତଟା ଆଜ୍ଞା। ଏଣୁକରି ସବୁ ବ୍ଲକ, ଆମର ମୁନିଗୁଡ଼ା ବ୍ଲକରେ ସାର୍ 14ଟା 17ଟା ପଞ୍ଚାୟତ, ସବୁ ପଞ୍ଚାୟତରୁ ଇଚ୍ଛାପୁର ପଞ୍ଚାୟତ ବଡ଼ଟା ଆଜ୍ଞା। ଏଣୁକରି ଦୁଇଟା ପଞ୍ଚାୟତ ହେଲେ ଆମକୁ ଉପକୃତ ହେବ ବୋଲିକରି ଭାବୁଛୁ ସାର୍, ସୁବିଧା ପାଇବ ବୋଲିକି ଆପଣମାନଙ୍କୁ ଅନୁରୋଧ କରି ଜଣାଉଛୁ ସାର୍।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ନାରାୟଣ ମାଝୀ, ଇଚ୍ଛାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଏତିକି ଆଜି କାଞ୍ଚନଭଟ୍ଟା ଗ୍ରାମଠାରେ ବୈଠକ ହୋଇଥିବାର, ଏଇଟା ଆମର ଗୋଟେ ନୂତନ ଭାବରେ ପଞ୍ଚାୟତ ହେବ ବୋଲିକିନା ଆମେ ଏଇଟା ସବୁ ବୈଠକଟା ଆମେ କରିଛୁ। ଇଚ୍ଛାପୁର ଗ୍ରାମ ପଞ୍ଚାୟତରେ ବହୁତ ଲୋକ, 10,455 ଲୋକ ସଂଖ୍ୟା ଥିବାରୁ ଆମେ ଗୋଟେ ନୂତନ ଭାବରେ ଆଉ ଗୋଟେ ପଞ୍ଚାୟତ ହଉ ବୋଲିକିନା ଆଶା କରିକିନା ଆମେ ଏ ବୈଠକରେ ସବୁ ମା ବାପା ସବୁ ଉପସ୍ଥିତ ଅଛୁ। ସେଥିପାଇଁ ଇଏ ପଞ୍ଚାୟତଟା ଗୋଟେ କରିଦେଲେ ବହୁତ ଭଲ ହୁଅନ୍ତା ବୋଲିକିନା ମୁଁ କହିବାଟା ଏତିକି ମୁଁ ବ୍ୟବସ୍ଥିତ ଶେଷ କରୁଛି।
ଆମୁ ଆବା ଆମୁ ଇଚ୍ଛାପୁର ପଞ୍ଚାୟତ ଆମୁ ଆଜା ମୁଁ ଆମୁ ଦେ ଆମୁ ବୁଢ଼ୀ ଲୋକୁ ଇନିସ୍କି ଆନାମୁ ଇମ୍ବା ଖାତାମ ବେଟା ପଞ୍ଚାୟତି ଇଟେସେ ଆମୁ ପଞ୍ଚାୟତି ବେକ୍ ଇଟେସେ ଆମୁ ତାପରେ ଆମୁ ମୁନାମୁ ଏମ୍ବେ ରାନ୍ଦା ପାନାମ ଏମ୍ବେ ବାଟକି ପାନାମ ଯେ ଆମୁ ତ ତାକା ମୁ ଆଲୋକୁ ଯେ ଆମ୍ ବେକ୍ ତାଇଲେ ଗରା ଇମ୍ବା ବେକ୍ ରକଲା ପାରି ଇମ୍ବା ସିଆପାଇ ବେକ୍ ସିଆପାରି ପଞ୍ଚାୟତ ଲୋକେ ଇମ୍ବା ପଞ୍ଚାୟତି ରକଲା ପାରି।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।